ନମସ୍କାର, ମୁଁ ଚିନ୍ତାମଣି। ସାଇବର ଅପରାଧର ନୂଆ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୋବାଇଲ, ଇଣ୍ଟରନେଟ୍ ଇତ୍ୟାଦିର ଆବଶ୍ୟକତା ରହିଛି ଜୀବନର ପ୍ରତିଟି ମୁହୂର୍ତ୍ତରେ। କିନ୍ତୁ ଆମେ କ'ଣ ଏସବୁ ଜିନିଷ ବ୍ୟବହାରର ସବୁ ଦିଗକୁ ଜାଣିପାରିଛେ? ନାଇଁ। ମୋବାଇଲ, ଇଣ୍ଟରନେଟ୍, ସୋସିଆଲ ମିଡ଼ିଆର ଅନେକ ଦିଗ ସବୁ ରହିଛି, ଯାହା ଆମେ ଜାଣିବା ନିହାତି ଆବଶ୍ୟକ। ନହେଲେ ଦୋଷ ନ କରିକି ବି ଦୁନିଆ ଆଖିରେ ଆପଣ ଦୋଷୀ ସାବ୍ୟସ୍ତ ହେଇଯିବେ। ଏଇ ଯେମିତି ସନ୍ତୋଷର ଅବସ୍ଥା ହେଲା। ଆସନ୍ତୁ ଦେଖିବା ଆଜିର କାହାଣୀ।
ସନ୍ତୋଷ, ସନ୍ତୋଷ।
ଆଜ୍ଞା ବାପା।
ମୋ ମୋବାଇଲଟା ଦେଖିଲୁ କ'ଣ ହେଇଛି?
କ'ଣ ହେଇଛି ମୋବାଇଲ?
ଆରେ, ମୋ ମୋବାଇଲ ଯିଏ ଫୋନ୍ କରୁଛି ତାଙ୍କ ଫଟୋ ତ ଦେଖାଯାଉନି। ଅନ୍ୟମାନଙ୍କ ମୋବାଇଲ କଲ୍ ଆସିଲେ ଯିଏ ଫୋନ୍ କରୁଛନ୍ତି ତାଙ୍କ ଫଟୋ ତ ଦେଖାଯାଉଛି।
ତମ ମୋବାଇଲରେ କ'ଣ ସେଟିଂରେ କିଛି ଭୁଲ ଭାଲ ଥବ ନା ଆଉ।
ଆରେ, ମୁଁ କ'ଣ ସେ ସେଟିଂ ଫେଟିଂ ଜାଣେ? ମୋର ତ ଯାହା ଦରକାର ତୁ କରିଦେଉଛୁ, ମୁଁ ସେଥିରେ କାହିଁ ପଶିବି କହିଲୁ? ନେଲୁ, ଏଇଥିରେ ଟିକେ ମୋର ସେ ଫଟୋ ସେଟ୍ଟା କରିଦେଲୁ।
ଦିଅନ୍ତୁ ବାପା।
ଶୁଣୁ, ଯିଏ ମୋତେ ଫୋନ୍ କରିବ ତା ଫଟୋଟା ମୁଁ ଯେମିତି ଆଧିରେ ଦେଖିପାରିବି। ମୋ ଇଚ୍ଛା ହେଲେ ତାକୁ ଧରିବି, ନହେଲେ ନାହିଁ କାଟିଦେବି।
ଆଜ୍ଞା।
ହେଲା?
ମୁଁ କରିଦଉଛି।
ହଁ, ଦେଲୁ, ଟିକେ ଚଞ୍ଚଳ କରିଦେ।
ହେଇଗଲା ବାପା, ନିଅ।
ହେଇଗଲା?
ଆଜ୍ଞା।
ଏତେ ଚଞ୍ଚଳ? ଆରେ ବାহ! ଆଚ୍ଛା, ଦେଖି ଦେଖି, ତୋ ମୋବାଇଲରୁ ମୋବାଇଲ ଗୋଟେ କଲ୍ କଲୁ, ମୁଁ ଯେମିତି ତୋ ଫଟୋଟା ଦେଖିପାରିବି।
କରୁଛି ବାପା।
ହଁ, ଦେଖି ଦେଖେ କେମିତି ତୋ ଫଟୋ ଆସୁଛି। ଆରେ ବାহ, ମୋ ପୁଅର ଫଟୋ ତ ଦେଖାଗଲା। ଏଇ ଦେଖ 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 ଦେଖ, ତୋ ଫଟୋ କେମିତି ଦେଖାଯାଉଛି। ହଁ, ଆଚ୍ଛା, ତୁ ସେ ଧନୀ ବୁଢ଼ାର ଫୋନ୍ ଠିକ୍ କରିଦେଇଥିଲୁ କି?
ତାଙ୍କ ସେଟିଂରେ କିଛି ସମସ୍ୟା ଥିଲା, ସେଇଟା ମୁଁ ଠିକ୍ କରିଦେଇଥିଲି।
ଆରେ, ସେତିକିରେ ତ ତତେ ପ୍ରଶଂସାରେ ପୋତି ପକାଉଛନ୍ତି। କହିଲେ ତୋ ପୁଅଟା ଗୋଟେ ସୁନା ମୁଣ୍ଡାଟେ, ପାଠରେ ଯେମିତି ଷାଠରେ ବି ସେମିତି। ଆଉ ମୁଁ କହିଲି ହବନି, ପୁଅ କାହାର? ରବି ମହାପାତ୍ର ପୁଅଟି। ଆରେ, ଖାଲି ଧନୀ ବୁଢ଼ା ନୁହଁ, ସେ ଅର୍ଜୁନ ଦାଦା ସହିତ ସେଠି 4-5 ଜଣ ବସିଥିଲେ। ଆରେ, ସମସ୍ତେ ବି ପାଳି ଧଇଲେ। ଆଉ ମୋ ଛାତି ତ ଗର୍ବରେ କୁଣ୍ଢେ ମୋଟ ହେଇଗଲା ଆଉ।
ହେଲେ ବାପା, ମୁଁ ମୋବାଇଲ ବିଷୟରେ ସେମିତି କିଛି ବି ଜାଣିନି, ଖାଲି ଏଇ ସେଟିଂ ଟିକେ ଚେଞ୍ଜ ଚାଞ୍ଜ କରିଦିଏ।
ସେତିକି ଯଥେଷ୍ଟ, ଆଉ ତ କାହାକୁ କେହି କହୁନାହାନ୍ତି। ମୋ ପୁଅଟା ଗୋଟେ ସୁନା ମୁଣ୍ଡାଟେ। ତୋ ବୋଉ ମଲା ପରେ ମୁଁ ତୋରି ଆଶାରେ ବଞ୍ଚିଛି। ତୋ ଉପରେ ମୋର ବହୁତ ଭରସା ଅଛି। ମୁଁ ଜାଣିଛି ମୋ ପୁଅ ଦିନେ ବଡ଼ ମଣିଷ ହବ।
ହଉ ବାପା, ମୁଁ ବଡ଼ ମଣିଷଟେ ହେବି, ହେଲା?
ହୁଁ, ତୁ ବହୁତ ବଡ଼ ମଣିଷ ହବୁ ଆଉ ତୁ ମୋ ନାଁ ରଖିବୁ, ହେଲା?
ହେଲେ ବାପା, ମତେ ଗୋଟେ ଲାପଟପ୍ ଆଣି ଦଉନ। ମୁଁ ମୋବାଇଲ ବିଷୟରେ ଆଉ କିଛି ଜାଣନ୍ତି, ତା ଛଡ଼ା ପାଠ ପଢ଼ିବା ପାଇଁ ମୋର ଲାପଟପ୍ ବି ଦରକାର ଅଛି। ଆଉ ମୋ ସାଙ୍ଗମାନଙ୍କ ପାଖରେ ସବୁ ଲାପଟପ୍ ବି ଅଛି।
ଠିକ ଅଛି, ଆର ମାସ ଦରମା ପାଇଲେ ମୁଁ ତୋ ପାଇଁ ନିଶ୍ଚୟ ଲାପଟପ୍ଟେ ଆଣିଦେବି, ହେଲା? ହଁ, ଶୁଣୁ।
ଆଜ୍ଞା।
ମୁଁ ଟିକେ ଧୁଆ ଧୁଇ ହେଇକି ଆସୁଛି, ତୁ ଟିକେ ଚାଟାକୁ ଗରମ କରିଦେବୁ।
ଆଜ୍ଞା।
ହେଲା?
ଆଜ୍ଞା ବାପା। କ'ଣଟା ମେସେଜ ଆସିଲା? ଗୋଟେ କମ୍ପାନୀ ତାର 50 ବର୍ଷ ପୂର୍ତ୍ତି ଅବସରରେ ନିଜର ପବ୍ଲିସିଟି ପାଇଁ 200ଟି ଲାପଟପ୍ ଗିଫ୍ଟ ଆକାରରେ ଦେବ। ଏଥିପାଇଁ ଏହି ମେସେଜକୁ 20 ଜଣଙ୍କୁ ଫରୱାର୍ଡ଼ କରିବାକୁ ପଡ଼ିବ। ୱାଓ, ବଢ଼ିଆ ମୌକା ତ! ଯଦି ସତରେ ମୋତେ ଗୋଟେ ଲାପଟପ୍ ମିଳିଯାଆନ୍ତା, ତାହେଲେ ମୋ ବାପାଙ୍କୁ ଆଉ ମୋ ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ମୁଁ ଆଗେ 20 ଜଣଙ୍କୁ ମେସେଜଟା ପଠାଇଦେବି, ତାପରେ ବାପାଙ୍କୁ କହିବି, ବାପା ମୋତେ ତୁମେ ଆଉ ପଇସା ଦେବା ଦରକାର ନାହିଁ, ମୋତେ ଲାପଟପ୍ଟା ମିଳିଯାଇଛି। ବାପା କହିବେ କେମିତି? ମୁଁ କହିବି ଏଇ ମୋବାଇଲ ଥ୍ରୋରେ। ଏମିତି ବି ମୋବାଇଲ ସେଟିଂ କରିଦେଲେ ବାପା କେତେ ଖୁସି ହେଇଯାଆନ୍ତି। ଏ ମୋବାଇଲ ପାଇଁ ଯଦି ମୁଁ ଗୋଟେ ଲାପଟପ୍ ପାଇଯାଏ, ତାହେଲେ ବାପା ଆହୁରି ଖୁସି ହେଇଯିବେ। ବାପାଙ୍କୁ ଏବେ କହିବି? ନା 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 ନା, ଲାପଟପ୍ ଆସିଲା ପରେ କହିବି। ଆଗେ ମୁଁ ସମସ୍ତଙ୍କୁ ମେସେଜଟା ଫରୱାର୍ଡ଼ କରିଦିଏ।
ସୁନା ପିଲା ସନ୍ତୋଷ ଅନ୍ୟମାନଙ୍କ ଭଳି ମଧ୍ୟ ତା ଆଖିରେ ସ୍ୱପ୍ନ ଥିଲା ଗୋଟିଏ ଲାପଟପ୍ କିଣିବା ପାଇଁ। ମେସେଜ ବି ଆସି ସାରିଥିଲା ଗୋଟିଏ ଲାପଟପ୍ ଜିତିବାର। ସଫଳ ହେଲା କି ସନ୍ତୋଷ? ଆସନ୍ତୁ ଦେଖିବା।
ଆରେ ସାଙ୍ଗ, ଏ ଦେଖିଲୁ କାଲି ଯୋଉ ମେସେଜଟା ମତେ ଫରୱାର୍ଡ କରିଥିଲୁ, କ'ଣଟା କିରେ?
ଆରେ, କମ୍ପାନୀ 200ଟା ଲାପଟପ୍ ଫ୍ରିରେ ଦେଉଛି। ମୋ ପାଖକୁ ମେସେଜ ଆସିଥିଲା ଆଉ ମୁଁ ତମମାନଙ୍କ ପାଖକୁ ଫରୱାର୍ଡ଼ କରିଦେଲି, ଆଉ ତମେମାନେ ବି 20 ଜଣଙ୍କୁ ଫରୱାର୍ଡ଼ କରିଦିଅ।
ହେ, ସେଗୁଡ଼ା ବେକାରିଆ ମେସେଜ। କମ୍ପାନୀ ଏମିତି ତତେ ମାଗଣାରେ ଲାପଟପ୍ ଦେଇ ଦେଉଥିଲା ଆଉ।
ଆରେ ମିଳୁ କି ନ ମିଳୁ, ମେସେଜ କଲେ କ'ଣ ପଇସା ପଡ଼ୁଛି? ମେସେଜଟା କରିଦିଅ, କାଲି ଯଦି ଲାପଟପ୍ଟା ମିଳିଯିବ।
ଆରେ ମତେ ସେ ମେସେଜଟା ଆସିଛି ଯେ ହେଲେ ମୁଁ ଦେଖିନି। ଆରେ ଛାଡ଼ ସେ ସବୁ କଥା। ଆରେ କାଲି ମ୍ୟାଚ୍ ଦେଖିଛ ନା ଦେଖିନ?
କାଲି? କାଲି ମ୍ୟାଚ୍ କେ ଛାଡ଼ିବା କଥା?
ଯାହା କହ ସାଙ୍ଗ, କାଲି ମ୍ୟାଚ୍ରେ କିନ୍ତୁ ପୁରା ମଜା ଆସିଗଲା। ଆରେ କାଲି କୋହଲି କି ମାଡ଼ ମାଇଲା କିରେ, 6ଟା ବଲରେ 5ଟା ଛକା, ବାহ!
କିନ୍ତୁ ମ୍ୟାଚ୍ ଜିତେଇଲା ପାଣ୍ଡିଆ।
ପାଣ୍ଡିଆ ଯୋଉ 30 ରନଟା କଲା ସେଇଟା ଭାଇଟାଲ ଥିଲା, ମିଡିଲ ଅର୍ଡରଟାକୁ ସମ୍ଭାଳି ନେଲା ନା ଆଉ।
ଏଇ ଭାଇ ଶଙ୍କର ଆସିଲାଣି। ଏଇ ଏଇଆ ନା, କାଲି ରୋହିତ ଶର୍ମା ଫ୍ଲପ୍ ହେଇଯାଇଛି, ଦେଖିବୁ କେମିତି ଫଁ ଫଁ ହବ।
ଭାଇ ଆସିଲାଣି।
ବେ ଗଦ୍ଦାର, ତତେ ଆଉ କେହି ମିଳିଲେନି? ମୋ ସାନ ଭଉଣୀକୁ ଏଇଭଳିଆ ଭିଡିଓ ପଠେଇଛୁ?
ଆରେ କୋଉ ଭିଡିଓ କଥା କହୁଛୁ? ମୁଁ କାହିଁ ତୋ ସାନ ଭଉଣୀ ଭିଡିଓ ପଠେଇବି?
ମୁଁ ତତେ ସେତିକି କ୍ଲୋଜ ଭାବୁଥିଲି ବୋଲି ତତେ ମୋ ଘରକୁ ନେଇଥିଲି, ମୋ ଘର ପରିବାରଙ୍କ ସହିତ ମିଶେଇଲି, କିନ୍ତୁ ତୁ, ମୁଁ ଲୋକ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଲି।
ଆରେ ମୁଁ ବି ତ ଘର ଲୋକଙ୍କୁ ସମ୍ମାନ ଦିଏ, ମୁଁ ତ କାହାକୁ ଅସମ୍ମାନ କରିନି। ହେ ତୁ ଆଜି କଣ ପାଇଁ ମତେ ହାତ ଉଠେଇଲୁ?
ତୁ ଜାଣିନୁ? ଜାଣିନୁ?
ରହ ସାଙ୍ଗ, ତୁ ଯଦି ଜାଣିଛୁ ତାହେଲେ କହିଦଉନୁ।
ଜାଣିଛୁ ସାଙ୍ଗ, ଇଏ ମୋ ଭଉଣୀକୁ ଖରାପ ଖରାପ ଭିଡିଓ ପଠଉଛି। ଆଜି ସକାଳୁ ଘରେ ବହୁତ ପାଟିତୁଣ୍ଡ, ସମସ୍ତେ ମତେ ଦୋଷ ଦଉଛନ୍ତି, କହୁଛନ୍ତି ଇଏ ତୋରି ସାଙ୍ଗ।
ଶଙ୍କର, ତୁ ସେଟା ଭୁଲ ଦେଖିଥିବୁ, ହୁଏତ ସେଟା ଆଉ କାହା ନମ୍ବର ବି ଯାଇଥାଇପାରେ।
ସେଟା ଆଉ କାହାର ନମ୍ବର ନୁହଁ, ସେଟା ହଉଛି ୟାରି ନମ୍ବର।
ମୋ ନମ୍ବର?
ଭାଗ୍ୟ ଭଲ ଏସବୁ କଥା ମୋ ବଡ ଭାଇ କାନକୁ ଯାଇନି। ଯଦି ଆଜି ଜାଣିଥାନ୍ତେ, ଆଜି ତ ଅବସ୍ଥା ଖରାପ କରିଦେଇଥାନ୍ତେ।
ଜିତୁ, ତୁ ତାକୁ ଭୁଲରେ ବୋଧେ ପଠେଇ ଦେଇଥିବୁ।
ଆରେ ମତେ ବିଶ୍ୱାସ କର, ମୁଁ ସେମିତି ଭିଡିଓ କିଛି ବି ପଠେଇନି।
ଆରେ କାହାକୁ ଗାଲୁ କରିବୁ, ପ୍ରମାଣ ମୋ ପାଖରେ ଅଛି। ତୋ ସହିତ ମିଶିବାଟା ମୋର ବହୁତ ବଡ ଭୁଲ ହେଇଗଲା। ଛି।
ଛି! ମୁଁ ମୋ ବାପା ଦାଣ୍ଡ ଖାଇ କହୁଛି, ମୁଁ ତା ଭଉଣୀ ପାଖକୁ ଏଭଳିଆ ଭିଡିଓ ଜମା ପଠେଇନି, ମୁଁ ସତ କହୁଛି।
ତୁ ସତ କହୁଛୁ କି ମିଛ କହୁଛୁ ସେଇଟା ତୁ ଭଲ ଭାବରେ ଜାଣିଥିବୁ, କିନ୍ତୁ ଆଜି ଯୋଉଟା ହେଲା ସେଟା କିଛି ବି ଠିକ ହେଲାନି, ହେଲା?
ଆରେ ତମେ ମତେ ବିଶ୍ୱାସ କର, ମୁଁ ସତ କହୁଛି। ତମେ ମାନେ ମତେ କାହିଁକି ଏମିତି ବଦନାମୀ କରୁଛ?
ସାଙ୍ଗ, ଖରାପ ଭାବିବୁନି, ମୋ ବାପାଙ୍କ ଦେହ ନା ଭୀଷଣ ଖରାପ। ମୋର ତ ମା ନାହିଁ, ମା ଥିଲେ କେଉଁଠୁ କେମିତି ଟଙ୍କା ଆରେଞ୍ଜ କରିଥାନ୍ତା ବାପାଙ୍କ ଟ୍ରିଟମେଣ୍ଟ ପାଇଁ। ହେଲେ ମୁଁ କାହା ଆଗରେ ହାତ ପତେଇବି? ଯଦି ଖରାପ ନ ଭାବିବୁ ତାହେଲେ ଟଙ୍କା 5000 ମୋତେ ଏଇ ଆକାଉଣ୍ଟ ନମ୍ବରରେ ପଠେଇବୁ, ମୁଁ ପରେ ଫେରେଇ ଦେବି। ସାଙ୍ଗ, ବାପାଙ୍କ ଦେହ ନା ବହୁତ ସିରିୟସ୍, ପ୍ଲିଜ୍ ମୋତେ 5000 ଧାର ଦେ ମେଡ଼ିକାଲ ଖର୍ଚ୍ଚ ପାଇଁ। ଏଇ ଆକାଉଣ୍ଟ ନମ୍ବରରେ ମୋତେ ଟିକେ ଜଲ୍ଦି ପଠେଇଦେ ପ୍ଲିଜ୍। ବାପାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ 5000 ଶୀଘ୍ର ପଠା ମୋ ଏଇ ଆକାଉଣ୍ଟ ନମ୍ବରରେ, ମୁଁ ପରେ ସବୁ କଥା କହିବି।
APK file install କରିବା ଦ୍ୱାରା ଯେଉଁ ପ୍ରୋଗ୍ରାମ କୋଡ଼୍ ଲେଖାଯାଇଥାଏ, ସେ ପ୍ରୋଗ୍ରାମ କୋଡ଼୍ ଅନ୍ୟ ଜଣଙ୍କ ପାଖକୁ ଆପଣ ସ୍କ୍ରିନ୍ ସେୟାର କରିନିଏ, ତା ସହିତ ଆପଣଙ୍କର ମୋବାଇଲର ଆକ୍ସେସ୍ ଅନ୍ୟ ଜଣଙ୍କ ପାଖକୁ ଚାଲିଯାଏ, ଯାହାଦ୍ୱାରା କି ଆପଣ ନ ଜାଣିଥିବା ଅବସ୍ଥାରେ ବା ଅଜାଣତର ଅବସ୍ଥାରେ ଆପଣଙ୍କ ମୋବାଇଲ ଆକ୍ସେସ୍ ଜଣେ ଦୂରରେ ରହି କରିପାରିବ, ଆଉ ତା ଦ୍ୱାରା ଆପଣଙ୍କ ଡାଟା ମଧ୍ୟ ଚୋରି ହେବାର ଚାନ୍ସେସ୍ ରହିଛି।
ସନ୍ତୋଷ, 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 ବଦନାମ ହେଇଗଲା ମଣିଷ। ଏ ଏରିଆରେ ମୁଁ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବିନି।
କ'ଣ ହେଇଛି ବାପା? ପାଣି ଆଣିବି କି?
ପାଣି କାହିଁକି, ବିଷ ଟିକେ ଆଣିକି ଦେଇଦେ, ଖାଇକି ଶୋଇଯିବି।
ବାପା, ଏମିତି କ'ଣ କହୁଛ? କ'ଣ ହେଇଛି?
କ'ଣ ହେଇଛି କିଛି ଜାଣିନୁ ତୁ? କିଛି ଜାଣିନୁ? ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ତୁ ଏମିତି ଗୋଟେ ଚରିତ୍ରହୀନ ହେଇଯିବୁ ବୋଲି ମୋ ଜୀବନରେ କେବେ ଭାବିନଥିଲି।
ବାପା, ତମେ ମତେ କେବେ ବି ହାତ ଉଠେଇ ନଥିଲ, ଆଜି ମତେ ହାତ ଉଠେଇଲ। ହେଲେ ମୁଁ ଏମିତି କ'ଣ ଭୁଲ କଲି?
କ'ଣ ଭୁଲ କଲୁ? ତୁ କଲେଜର ଝିଅମାନଙ୍କୁ ଅଶ୍ଳୀଳ ଭିଡିଓ ପଠେଇନୁ?
ଭିଡିଓ? ମୁଁ କୋଉ ଝିଅକୁ ଫଟୋ ଭିଡିଓ ପଠେଇନି ବାପା, ଏସବୁ ମିଛ କଥା।
ମିଛ କଥା? ଜଣେ ସିନା ମିଛ କହିବ, ହେଲେ 10 ଜଣ କ'ଣ ମିଛ କହିବେ? ପୁଣି ତୋରି ନାଁରେ।
ହେଲେ ଏସବୁ ମୁଁ କିଛି ବି ଜାଣିନି।
ଚୁପ୍! ତମ କଲେଜର ମିଶ୍ର ବାବୁ ମତେ ଏକଥା କହିଲେ। ଆରେ କଥାଟା ପ୍ରିନ୍ସିପାଲ କାନକୁ ବି ଯାଇଛି, କଥାଟା ଥାନା ପର୍ଯ୍ୟନ୍ତ ଯାଇଥାନ୍ତା। ଯେହେତୁ ମିଶ୍ର ବାବୁଙ୍କ ସହିତ ମୋର ଭଲ ସମ୍ପର୍କ, ତାଙ୍କୁ କହି ମୁଁ କଥାଟାକୁ ଚାପି ଦେଇକି ଆସିଲି। ତୋରି ପାଇଁ ମୁଁ ତାକୁ ଭୁଲ ମାଗିଲି।
ମତେ ବିଶ୍ୱାସ କର ବାପା, ମତେ ବିଶ୍ୱାସ କର, ମୁଁ ଏସବୁ ବିଷୟରେ କିଛି ବି ଜାଣିନି, କିଛି ବି ଜାଣିନି ମୁଁ।
ତୋ ମା ଚାଲିଗଲା ପରେ ତତେ ଛୋଟରୁ ବଡ଼ କରିବା ପାଇଁ ମୁଁ ଯେ କେତେ କଷ୍ଟ କରିଛି, ସେ କଥା କେବଳ ମୁଁ ହିଁ ଜାଣେ। ଆଚ୍ଛା, ମୋ ଦେହ ସିରିୟସ୍ କହି ତୁ ତୋ ସାଙ୍ଗମାନଙ୍କ ଠାରୁ ଟଙ୍କା ମାଗିନୁ?
ଟଙ୍କା? କି ଟଙ୍କା? ମୁଁ କାହାଠୁ ଟଙ୍କା ଫଙ୍କା କିଛି ବି ଆଣିନି।
ଭୁଲଟା ତୋର ନୁହଁ, ଭୁଲଟା ହଉଛି ମୋର। କାହିଁକି ଜାଣିଛୁ? ମୁଁ ତତେ ମୋବାଇଲଟା ଦେଇଛି, ସବୁ ନାଟ ସେଇ ମୋବାଇଲ ପାଇଁ। ତୋ ହାତରେ ମୋବାଇଲଟା ଅଛି ବୋଲି ତୁ ଯାହା ଇଚ୍ଛା ସେୟା କରିଦଉଛୁ। ଆଜିଠାରୁ ସେ ମୋବାଇଲଟାକୁ ତୁ ଆଉ ଧରିପାରିବୁ ନାହିଁ। ଦେଖ, ସମ୍ଭାଳେ ମତେ କାଁ କହୁଛି। ଆହୁରି କହୁଥିଲା ଲାପଟପ୍ ଆଣିବ, ଲାପଟପ୍।
ବାପା, ଆପଣ ମୋବାଇଲ ପଛେ ନେଇଯାଆନ୍ତୁ, ହେଲେ ମତେ ଅବିଶ୍ୱାସ କରନ୍ତୁନି। ମୁଁ ଏସବୁ କିଛି ବି କରିନି।
ଚୁପ୍! କହିଲା କଣ ନା ମୁଁ ଏସବୁ କିଛି କରିନି।
ବାପା। ବୋଉଲୋ, ସମସ୍ତେ ମତେ ଅବିଶ୍ୱାସ କରୁଛନ୍ତି, ହେଲେ ତୁ ତ ଜାଣିପାରୁଥିବୁ ତୁ ମୋ କେବେ ବି ମିଛ କହେନି। ମୁଁ ସତ କହୁଛି ବୋଉ, ମୁଁ ସେମିତି କିଛି ବି କରିନି।
କାଲି ଯିଏ ସୁନା ପିଲା ଥିଲା, ଆଜି ସିଏ ସମସ୍ତଙ୍କ ପାଇଁ ଅବିଶ୍ୱାସର ପାତ୍ର।
ହାଏ ଜାନୁ।
ହାଏ।
ମୁଡ୍ କେମିତି ଅଛି?
ବିନ୍ଦାସ।
ଖାଇସାରିଲଣି?
ହଁ।
ମୁଁ କିନ୍ତୁ ଖାଇନି।
ଭୋକ ହେଇନି କି?
ପ୍ରବଳ ଭୋକ।
ତାହେଲେ ଖାଉନ କାହିଁକି?
ତମେ ଆସିଲେ ମୋତେ ଖୁଆଇଦେବ।
ସତେ ନା କ'ଣ?
ଆଚ୍ଛା, ଚାଲୁନ କୁଆଡ଼େ ବୁଲିବାକୁ ଯିବା।
କୁଆଡ଼େ?
ହୋଟେଲ, ଯୋଉଠି ଖାଲି ତମେ ଆଉ ମୁଁ।
ବେକାର କଥା ଛାଡ଼, ଆଉ କ'ଣ କୁହ।
I am serious Janu. କୋଉଦିନ ଟାଇମ୍ ଦେବ କୁହ।
ପାଗଳ ହେଇଗଲଣି ନା କ'ଣ?
ହଁ, ମୁଁ ପାଗଳ ହେଇଯାଇଛି। ଏକ୍ଜାକ୍ଟ ଡେଟ୍ ଦିଅ, ମୁଁ ରୁମ୍ ବୁକ୍ କରିବି।
କାହିଁକି ଏମିତି କହୁଛ, ମୁଁ କିଛି ବୁଝିପାରୁନି।
ତମେ କିଛି ବୁଝିପାରୁନ ବୋଲି ମୋତେ ଖୋଲିକି କହିବାକୁ ପଡ଼ୁଛି।
ତମେ ତ ଏମିତି କେବେ କୁହନି। ମୋର ଏ ବାଜେ କଥା ପସନ୍ଦ ନୁହଁ ବୋଲି ତମେ ଭଲ ଭାବରେ ଜାଣିଛ। ତମେ ଏବେ ଅଲଗା ମୁଡ଼ରେ ଅଛ। ପରେ କଥା ହେବି, ବାଏ।
ଆପଣଙ୍କର ମୋବାଇଲରୁ ଜଣେ ଯଦି ଆକ୍ସେସ୍ ଦୂରରେ ରହିକି କଲା, ଡେଫିନେଟଲି ଆପଣ ମୋବାଇଲ ପ୍ରାଇଭେଟ୍ ପାର୍ଟ ବା ଆପଣଙ୍କ ମୋବାଇଲର ଯେକୌଣସି ପ୍ରାଇଭେଟ୍ ଫଟୋଜ୍ ଅଛି ବା ଆପଣଙ୍କର ଫାଇନାନ୍ସିଆଲ ଷ୍ଟଫ୍ ଗୁଡ଼ା ଆପଣଙ୍କ ପ୍ରାଇଭେଟଲି ଥାଏ। ଯେତେବେଳେ ଆପଣ ଥରେ ଜଣଙ୍କୁ ପେମେଣ୍ଟ କଲେ, ସେ ପେମେଣ୍ଟ ପିନ୍ଟି ଜାଣିଲା, ନେକ୍ସଟ ଥରକୁ ସେ ତାର ନିଜ ନିୟର ଡିଅର ଆକାଉଣ୍ଟକୁ ପେମେଣ୍ଟ କରିଦେବ, ଯେଉଁଥିରେ କି ସେ ଆକାଉଣ୍ଟ ମ୍ୟୁଲ୍ ଆକାଉଣ୍ଟ ହେଇଥିବ। ପରେ ସେ ଆକାଉଣ୍ଟରୁ ସେ ପଇସା ଉଠେଇ ନେଇ ଚାଲିଯିବ। ଦ୍ୱିତୀୟ ଜିନିଷ, ଆପଣ ପ୍ରାଇଭେଟ୍ ଫଟୋଜ୍ କିଛି ନେଇ ଆପଣଙ୍କୁ ସେ ବ୍ଲାକମେଲ୍ କରିବା ଲାଗିବ। ତୃତୀୟ ଜିନିଷ, ଆପଣ ଡାଟା ଚୋରି କରି ଆପଣ ନିୟର ଡିଅର ମାନଙ୍କୁ ମେସେଜ୍ କରିବ କି ମୁଁ ଟିକେ ଅସୁବିଧାରେ ଅଛି, ମୋର ଆକାଉଣ୍ଟଟି କାମ କରୁନି, ଆପଣ ଅଦର ଆକାଉଣ୍ଟରେ ମୋତେ ପେମେଣ୍ଟ କରନ୍ତୁ।
ଏମିତି ସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ସମସ୍ତେ ମୋତେ କାହିଁ ଭୁଲ ବୁଝୁଛନ୍ତି?
ଏ ଶୁଣୁ, ତୁ ସଫେଇ ଦେବା ଆଉ ଦରକାର ନାହିଁ, ବୁଝିଲୁ? ତୁ ପଇସା କୋଉଦିନ ଫେରେଇବୁ ସିଧା ସିଧା କହ।
ପଇସା? କୋଉ ପଇସା?
କ'ଣ ହେଲା? କି ପଇସା? ତୁ ତ ବାପାଙ୍କ ଦେହ ଖରାପ କହିକି ତୁ ମୋ ପାଖରୁ 5000 ଟଙ୍କା ନେଇନୁ?
ମୁଁ ପଇସା ପୁଣି ତୋଠୁ?
ମୁଁ ପା ତୋତେ 5000 ଟଙ୍କା ପଠେଇଛି।
ଦେଖ ଦେଖ, ଏଇ ଆକାଉଣ୍ଟ ନମ୍ବର ଦେଖ।
ଏ ଆକାଉଣ୍ଟ ତ ମୋର ନୁହଁ।
କଣ ହେଲା, ତୋର ନୁହଁ? ଆଉ ଯଦି ତୋର ନୁହଁ ତାହେଲେ ତୁ ଆଉ କାହା ଆକାଉଣ୍ଟରେ ନେଇଥିବୁ। ଶୁଣୁ, ପଇସା ଦେଇପାରିବୁନି ସିଧା ସିଧା ମନା କରିଦେବୁ, ଏମିତି ମିଛ ସତ କଥାବାର୍ତ୍ତା ଜମା କରନା।
ସୁନିତା, କ'ଣ ଏମାନେ ସବୁ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
କ'ଣ କହିବ? ମୋର କିଛି ଭୁଲ ନାହିଁ, ମୁଁ ସେମିତି କିଛି ପଠେଇନି, ମୁଁ ପଇସା ମାଗିନି, ଏଇଆ କହିବ ତ?
ଆରେ ଏମାନେ ମୋତେ ବିଶ୍ୱାସ କରୁନାହାନ୍ତି, ଅର୍ଥାତ୍ ତମେ ତ ମୋତେ ବିଶ୍ୱାସ କର।
ବିଶ୍ୱାସ ପୁଣି ତମକୁ? କ'ଣ କହିଲ ସେଦିନ ଚାଟିଂରେ? ମତେ ହୋଟେଲ ନେଇକି ଯିବ। ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି।
ମୁଁ ଚାଟିଂ କରିଛି ପୁଣି ତମ ସହିତ? ହେଲେ ମୋ ମୋବାଇଲ ତମ ବାପାଙ୍କ ପାଖରେ ଅଛି।
ଥାଉ, ଆଉ କିଛି କହିବା ଦରକାର ନାହିଁ, ମୁଁ ଆସୁଛି। ତମ ସହିତ ଲୋକ ଦେଖିଲେ ମତେ କ'ଣ ଭାବିବେ? ଛି।
ସୁନିତା, ସୁନିତା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ସୁନିତା।
ଏ ଶୁଣୁ ଶୁଣୁ, ଭଲରେ ଭଲରେ କହିଦଉଛୁ, ମୋ ପଇସା ବି ଫେରେଇ ଦେବୁ, ନହେଲେ ପରିସ୍ଥିତି ଭାରି ଭୟଙ୍କର ହବ, ବୁଝିଲୁ?
ଆରେ ସାଙ୍ଗ, ମତେ ଟିକେ ବୁଝିବାକୁ ଚେଷ୍ଟା କର ସାଙ୍ଗ।
ମୋ ପଇସାଟା ବି ଯେମିତି ଜଲ୍ଦି ଫେରେଇ ଦେବୁ।
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ମତେ କେହି ବୁଝିବାକୁ ଚେଷ୍ଟା କାହିଁ କରୁନା? ମୋ କଥା ଟିକେ ଶୁଣ।
ଘରେ ବାପା, ବାହାରେ ସାଙ୍ଗସାଥି, ଆଉ ଏବେ ନିଜଠୁ ନିଜର ଭାବୁଥିବା ଗାର୍ଲଫ୍ରେଣ୍ଡ ବି ଛି କରିଦେଲା ସନ୍ତୋଷକୁ। କ'ଣ ହେବ ଏବେ? କେହି ତ ଜଣେ ଥିବେ ଯିଏ ସନ୍ତୋଷକୁ ବୁଝିପାରିବ।
ସନ୍ତୋଷ, ସନ୍ତୋଷ, କୁଆଡ଼େ ଗଲୁ? ସନ୍ତୋଷ, ହେ ସନ୍ତୋଷ, ସନ୍ତୋଷ, ଆରେ କ'ଣ ହେଇଛି? କ'ଣ ଏତେ କ'ଣ ଏମିତି ଭାଙ୍ଗି ପଡୁଛୁ? କ'ଣ ହେଲା କ'ଣ ତୋର? ହଁ, କାହିଁକି ଏତେ ଟେନସନ୍ ନେଉଛୁ? ହଁ, ବାପା ମୋତେ ଫୋନରେ ସବୁ କିଛି କହିଛନ୍ତି। ମୋ ଭଣଜା କ'ଣ ମୁଁ ଜାଣିଛି। ମାମୁଁ ଆସିଗଲା ମାନେ ଆଉ କିଛି ବ୍ୟସ୍ତ ହେବାର ନାହିଁ। କ'ଣ ଘଟଣା ସବୁ ଘଟିଛି ମୋତେ କହ, କହ ମୋତେ।
ମାମୁଁ, ମୁଁ ମୋବାଇଲ ବିଷୟରେ କିଛି ବି ଜାଣିନି। ମୋତେ ଯିଏ ଯାହା କହେ ମୋବାଇଲରେ ସେଟିଂ କରିବା ପାଇଁ, ମୁଁ ଯେତିକି ଜାଣିଥାଏ ସେଟିଂ କରିଦିଏ। ହେଲେ ତା ଭିତରେ କିଏ ମୋତେ କହୁଛି ମୁଁ କାହା ଭଉଣୀକି ଖରାପ ମେସେଜ ପଠାଉଛି, ଖରାପ ଭିଡ଼ିଓ ପଠାଉଛି, କାହା ଆକାଉଣ୍ଟରୁ ପଇସା ନେଇ ଆସୁଛି, ହେଲେ ମୁଁ ଏ ବିଷୟରେ କିଛି ବି ଜାଣିନି।
ହୁଁ, ଠିକ ଅଛି ଭଣଜା, ଗୋଟେ କାମ କରିବା।
ସନ୍ତୋଷ, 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 ଶେଷରେ ଆହୁରି ଦେଖିବାକୁ ବାକି ଥିଲା, ଏତକ ବି କରିଦେଲୁ।
ଭାଇନା ପ୍ରଣାମ। ତମର ପରା ହାଇ ବିପି, ଏତେ ବଡ଼ ପାଟି କରୁଛ, ବିପିଟା ବଢିଯିବନି?
ବିପି ବଢିବ କ'ଣ, ମୁଣ୍ଡଟା ଫାଟି ଦି ଫାଳେ ହେଇଯିବ। କ'ଣ କରିବି ମୁଁ କିଛି ଚିନ୍ତା କରିପାରୁନି।
ଓହୋ ଭାଇନା, ଟିକେ ମୁଣ୍ଡଟାକୁ ଥଣ୍ଡା ରଖ, ସବୁ ଜିନିଷର ଗୋଟେ ସମାଧାନ ଅଛି। ଏବେ ପୁଣି କ'ଣ ହେଲା ମତେ କହିଲ?
କ'ଣ ହେଲା ତା ଗୁଣ ଗୁଡାକ ତ ତତେ ଫୋନରେ କହିଥିଲି।
ହଁ।
ଏବେ ଦେଖ, ଏବେ ଦେଖ, ଏଇ ଫୋନରେ କ'ଣ ମେସେଜ ଆସିଛି ଦେଖ, କ'ଣ ମେସେଜ ଆସିଛି।
କୋଉ ମେସେଜ?
ଆରେ ଏଇ ସାଙ୍ଗେ ସାଙ୍ଗେ 7000 ଟଙ୍କା ମୋ ଆକାଉଣ୍ଟରୁ ୱିଡ୍ର ହେଇଛି। ଏଇଟା ମୁଁ ତ ଘର ବାହାରେ ଥିଲି, ମୋ ଆକାଉଣ୍ଟରୁ ଟଙ୍କା ଉଠେଇଲା କି?
ତମ ଆକାଉଣ୍ଟରୁ ଟଙ୍କା ଉଠିଲା ଅଥଚ ତମ ଅଜାଣତରେ, ଏଇଟା କେମିତି ସମ୍ଭବ?
ମୁଁ ତ ସେଇ କଥା କହୁଛି, ଏଇଟା କେମିତି ହେଲା କହ।
କିଛି ତ ଗୋଟେ ଗଡ଼ବଡ଼ ଅଛି।
ଗଡ଼ବଡ଼ କ'ଣ? ଏଇ ଟୋକାର ସବୁ କାରସାଦି। ମୋ ମୋବାଇଲ କି କେହି ଛୁଅନ୍ତିନି, ସେ ଟୋକା କ'ଣ ଗୋଟେ କାରସାଦି କରି ଏଇ ଟଙ୍କାଟାକୁ ଡ୍ର କରିଛି।
କି ବେକାର କଥା ଗୁଡ଼ା କହୁଛ କହିଲ ଭାଇନା? ତମେ ପରା 2 ଦିନ ହେଲାଣି ତା ମୋବାଇଲଟାକୁ ଛଡ଼େଇକି ନେଇ ପାଖରେ ରଖିଛ, ସେ ପା ମୋ ପାଖରେ ଥିଲା। ଆଉ ତମ ଆକାଉଣ୍ଟରୁ ଟଙ୍କା କେତେବେଳେ ସେ ଉଠେଇଲା? କିଛି ନ ବୁଝି ନ ସୁଝି ଖାଲି ବେକାର କଥାଟା ତାକୁ ଖାଲି ଗାଳି ଚାଲିଛ ଖାଲି, ନୁହଁ? ହଁ, ଦେଖିଲ ଛୁଆଟା ମୋର କେମିତି ଝାଉଁଳି ପଡ଼ିଗଲାଣି। ଗତ ସପ୍ତାହରେ ତାକୁ ଜ୍ୱର ହେଇଥିଲା ଟି।
ଜ୍ୱର?
ହଁ।
ତାକୁ?
ହଁ।
ଜ୍ୱର ତତେ ହେଇଥବ, ତାକୁ ନୁହଁ।
ତମେ ବା ମେସେଜରେ ଲେଖିଥିଲ ଯେ ମୋ ଆକାଉଣ୍ଟ କ'ଣ ପ୍ରୋବ୍ଲେମ ଅଛି, ଆଉ କାହା ଆକାଉଣ୍ଟ ନମ୍ବର ଦେଲ, ମୁଁ ସେ ଆକାଉଣ୍ଟକୁ ଟଙ୍କା ପଠେଇଲି।
ହେ ଭଗବାନ, ତା ଦେହ କାହିଁକି ଖରାପ ହବ, ମୁଁ ତତେ କାହିଁକି ଟଙ୍କା ମାଗିବି? ଏସବୁ କ'ଣ ଘଟି ଯାଉଛି ମୁଁ ତ କିଛି ଜାଣିପାରୁନି।
ଆଚ୍ଛା ସନ୍ତୋଷ, ତୁ କାହାକୁ ଫଟୋ କି ଭିଡ଼ିଓ ପଠେଇଛୁ କି?
ନାଇଁ ତ।
ଆଚ୍ଛା, ଟଙ୍କା କାହାକୁ ମାଗିନୁ?
ନା।
ଆଚ୍ଛା, ତାହେଲେ ତମ ଦି ଜଣଙ୍କ ମୋବାଇଲ। ଠିକ ଅଛି, ଚାଲ ଆସ ମୋ ସାଙ୍ଗରେ।
କୁଆଡ଼େ?
ଆସ କହୁଛି ବା।
କୁଆଡ଼େ ନେଇକି ଗଲେ ବିଜୟ ବାବୁ ଏ ବାପ ପୁଅ ଦୁଇ ଜଣକୁ? ମୋବାଇଲ ଦୋକାନକୁ ନା ସନ୍ତୋଷର ସାଙ୍ଗମାନଙ୍କ ସହିତ ଝଗଡ଼ା କରିବାକୁ? ଆସନ୍ତୁ ଦେଖିବା।
ମୋତେ ଡିଟେଲ୍ସରେ କୁହ, ଘଟଣାଟା କୋଉଠୁ ଆରମ୍ଭ ହେଲା?
ସନ୍ତୋଷ, ସାର୍ଙ୍କୁ ସବୁ କଥା କହ।
ସାର୍, ମୋତେ ପ୍ରଥମେ ମୋ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଲା, ଆଉ ମେସେଜରେ ଲେଖା ହେଇଛି ମୁଁ ଯଦି 20 ଜଣଙ୍କୁ ମେସେଜ୍ ଫରୱାର୍ଡ଼ କରେ ତାହେଲେ ମୋତେ ଗୋଟେ ଲାପଟପ୍ ମିଳିବ। ଆଉ ମୁଁ ସେଇ ଖୁସିରେ ମୁଁ ମେସେଜ୍ ମୋ ସାଙ୍ଗମାନଙ୍କୁ ସବୁ ଫରୱାର୍ଡ଼ କରିଦେଲି। ଆଉ ତା ପରଦିନ ମୋତେ କମ୍ପ୍ଲେନ୍ ଆସିଲା, ମୋ ସାଙ୍ଗ ମୋତେ କହିଲା ମୁଁ କୁଆଡ଼େ ମୋ ସାଙ୍ଗର ଭଉଣୀକୁ କିଛି ଖରାପ ଭିଡ଼ିଓ ସେଣ୍ଡ କରୁଛି। ଆଉ ଏମିତି ବି ଆଉ କିଛି ସାଙ୍ଗ ଆସି ମୋତେ କହିଲେ ମୁଁ ତାଙ୍କୁ କୁଆଡ଼େ ପଇସା ମାଗୁଛି।
ଆଉ ମୋ ବାପା ବି ମୋତେ ଲାଷ୍ଟକୁ କହିଲେ ମୁଁ ତାଙ୍କ ଆକାଉଣ୍ଟରୁ ଗୋଟେ ପଇସା ହ୍ୟାକ୍ କରୁଛି। ମୁଁ ସତ କହୁଛି ସାର୍, ମୁଁ ଏ ବିଷୟରେ କିଛି ବି ଜାଣିନି।
ଆଚ୍ଛା, ତମ ପାଖକୁ ଯେଉଁ ମେସେଜଟା ଆସିଥିଲା, ସେଇଟା କେଉଁ ଫର୍ମାଟ୍ରେ ଥିଲା ଦେଖିଥିଲ?
ଆଜ୍ଞା, ଫର୍ମାଟ୍ ନା ସାର୍, ମୁଁ ଠିକ୍ସେ ମନେ ପଡ଼ୁନି।
ଦେଖନ୍ତୁ, ହ୍ୱାଟ୍ସଆପ୍ରେ ବିଭିନ୍ନ ଯେଉଁ ମେସେଜ ଆସେ ବିଭିନ୍ନ ଫର୍ମାଟ୍ରେ ଆସେ।
ଆଜ୍ଞା।
ଯେମିତିକି JPG, ward, PDF। ମୋତେ ଲାଗୁଛି ତମ ପାଖକୁ ଯେଉଁ ମେସେଜ ଆସିଛି, I am sure ସେଇଟା ଗୋଟେ APK file ଥିଲା।
APK file sir, ମୁଁ ଠିକ୍ସେ ଜାଣିପାରୁନି।
ସାର୍, ସେ APK file କ'ଣ?
APK file ତାର ଲେଖିବେ, ଯେତେବେଳେ ଯେଉଁ ଫାଇଲ୍ଟି ଆସିଥିବ .apk ବୋଲି ଲେଖାଯାଇଥିବ, ଆଉ ସେଇଟା ଆପଣ କ୍ଲିକ୍ କରିବା ଦ୍ୱାରା ଅଟୋମେଟିକାଲି ମୋବାଇଲରେ ଇନଷ୍ଟଲ୍ ହେଇଯାଏ, ଯେଉଁଥିରେ କି ଆପଣ ମୋବାଇଲ ଡିଷ୍ଟର୍ବ ବିହେଭ୍ କରିବ ଆଉ ସେଇଟା ଅନସିନ୍ ଥାଏ। ଅନସିନ୍ ଇନ୍ the sense ଆପଣଙ୍କୁ ଭିଜୁଆଲାଇଜ୍ ହେବ ନାହିଁ, ସେ ଯେଉଁ ଆପ୍ଲିକେସନଟି ଆପଣଙ୍କୁ ଭିଜୁଆଲାଇଜ୍ ହେବ ନାହିଁ, କିନ୍ତୁ ଆପଣଙ୍କର ମୋବାଇଲର ଆକ୍ସେସ୍ ତା ପାଖକୁ ଚାଲିଯାଇଥିବ, ଯେଉଁଥିରେ କି ସେ ଦୂରରେ ରହି ଆପଣ ମୋବାଇଲକୁ ଯେକୌଣସି ମାତ୍ରାରେ ଆକ୍ସେସ୍ କରିପାରିବ।
ଦେଖନ୍ତୁ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଆଉ ସୋସିଆଲ ମିଡ଼ିଆରେ ଆମେ ପବ୍ଲିକକୁ ଆୱାର କରିଥାଉ। ଆପଣମାନେ ଜାଣିବା ଦରକାର, ଗୋଟାଏ କମ୍ପାନୀ ତାର 200ଟା ପ୍ରଡ଼କ୍ଟ ଆପଣଙ୍କୁ କାହିଁକି ମାଗଣାରେ ଦେବ?
ସାର୍, ତାମାନେ ସନ୍ତୋଷ ସେ APK file
open କରିଦେଇଛି, ଯାହାଫଳରେ ୟା ମୋବାଇଲର ସମସ୍ତ ଆକ୍ସେସ୍ ସେ ସାଇବର ଫ୍ରଡ଼୍ ହାତକୁ ପଳାଇ ଯାଇଛି। ବର୍ତ୍ତମାନ ସେ ସାଇବର ଫ୍ରଡ଼୍ ୟାର ସମସ୍ତ ଆପ୍କୁ ମିସୟୁଟିଲାଇଜ୍ କରୁଛି।
ତାମାନେ ସନ୍ତୋଷ ନମ୍ବର ଯେଉଁ ଫଟୋ ଭିଡ଼ିଓ ସବୁ ଯାଇଛି ସେ ସବୁ?
ସେସବୁ ସେ ଫ୍ରଡ଼୍ର କାମ।
ଦେଖିଲ ଭାଇନା, ମିଛୁଟାରେ ମୋ ଭଣଜା ଖାଲି ବଦନାମୀ ହେଲା।
କିନ୍ତୁ ସାର୍, ମୋ ଆକାଉଣ୍ଟରୁ ଟଙ୍କା କେମିତି ୱିଡ୍ର ହେଇଗଲା?
ଆପଣ ବି ଗୋଟାଏ APK file ଖୋଲିଛନ୍ତି।
କାହିଁ, ମୋ ମୋବାଇଲରେ ତ ସେମିତି କିଛି APK file ନାହିଁ।
APK file ଆପଣଙ୍କ ମୋବାଇଲରେ ଡାଉନଲୋଡ଼ ହେଇଯିବ, କିନ୍ତୁ ଆପଣ ଜାଣିପାରିବେନି।
କିନ୍ତୁ ସାର୍, ମୁଁ ତ କିଛି ପାସୱାର୍ଡ଼ ଦେଇନି, ମୋ ପଇସା ଡ୍ର ହେଲା କେମିତି?
ଦେଖନ୍ତୁ, ଆପଣଙ୍କର ମୋବାଇଲର ଆକ୍ସେସ୍ ଅନ୍ୟ ପାଖକୁ ପଳେଇଗଲା ମାନେ ଆପଣଙ୍କ ସ୍କ୍ରିନ୍ର ସମସ୍ତ ଆକ୍ଟିଭିଟି ସେ ଦେଖିପାରିବ। ଆପଣ ମୋବାଇଲରେ ଅନଲାଇନ୍ ପେମେଣ୍ଟ କରିଥିବେ, ସେଥିପାଇଁ ପାସୱାର୍ଡ଼ ଦେଇଥିବେ, ଆଉ ସେଇ ପାସୱାର୍ଡ଼କୁ ସେଇ ସାଇବର ଫ୍ରଡ଼୍ ଦେଖିଥିବ। ଆଉ କିଛି ବି ଅନଲାଇନ୍ ପେମେଣ୍ଟ ସେ ସାଇବର ଫ୍ରଡ଼୍ କରିଥିବ ଆପଣଙ୍କର ପାସୱାର୍ଡ଼କୁ ୟୁଜ୍ କରି।
ଏଠି ଭୁଲ ତମର, ମିଛୁଟାରେ ମୋ ଭଣଜାକୁ ବଦନାମ କରୁଥିଲ।
APK file fraudster ଆଜିକା ଡେଟ୍ରେ ସବୁ ମାତ୍ରାରେ ବଢ଼ି ଚାଲିଛି। ତାର ଗୋଟେ ବଡ଼ ଦିଗ ହେଉଛି ଆମେ APK ଫାଇଲ୍କୁ ନ ଜାଣି ନ ବୁଝି ଆଉ ଯେଉଁ ସୋର୍ସରୁ ଆସିଛି ନ ଜାଣିକି ଆମେ ତା ଉପରେ କ୍ଲିକ୍ କରିବା ଦ୍ୱାରା ଆମର ମୋବାଇଲଟି ହ୍ୟାକ୍ ହେଇଯାଉଛି, ଆମେ ଫ୍ରଡ଼ର ଶିକାର ହେଉଛେ। ଆମେ ଏଠି ଗୋଟେ ଜିନିଷ ମନେ ରଖିବା ଉଚିତ, ଯଦି କିଏ ଆମକୁ କୌଣସି ମେସେଜ୍ ପଠାଉଛି ଆଉ ସେ ମେସେଜ୍ .apk file ଲେଖା ହେଇଛି, ତାକୁ କେବେ ବି ଟଚ୍ କରିବେ ନାହିଁ। ତାକୁ ସିଲେକ୍ଟ କରି ପ୍ରଥମେ ତାକୁ ରିମୁଭ୍ କରିଦେବେ, କେବେ ବି ତାକୁ ଟଚ୍ କରିବେ ନାହିଁ ବା କ୍ଲିକ୍ କରିବେ ନାହିଁ। ଦ୍ୱିତୀୟ ଜିନିଷ, ଯଦି ସେଭଳି କିଛି ଫାଇଲ୍ସ ଆସୁଛି, ଯେଉଁ ସୋର୍ସ ପର୍ସନ୍ ଅଛି ସେ ସୋର୍ସ ପର୍ସନ୍ ମଧ୍ୟ ନିଜ ଯଦି ଜାଣିତରେ ହେଉ ବା ଅଜାଣତରେ ହେଉ, ଯେଉଁ ସୋର୍ସ ପର୍ସନ୍ଠୁ ଆପଣ ଆସିଛି ତାକୁ ମଧ୍ୟ ଜଣାଇ ଦିଅନ୍ତୁ ଏଇଟା ଗୋଟେ APK file spam, ଯେଉଁଟାକି ଆପଣଙ୍କର ଆକାଉଣ୍ଟ ବା ଆପଣଙ୍କ ଫେସବୁକ୍ ବା ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେଇପାରେ, ଆକୁ କ୍ଲିକ୍ କରିବା ଉଚିତ ନୁହେଁ। ତୃତୀୟ ଜିନିଷ, ଏସବୁ ଜିନିଷ ଯେଉଁଠୁ ଆସୁଛି ଆପଣ ତାକୁ ରିପୋର୍ଟ ମଧ୍ୟ ଡାଇରେକ୍ଟଲି କରିପାରିବେ ହ୍ୱାଟ୍ସଆପ୍ରେ।
ବାପାରେ, ସତ ନ ଜାଣି ତତେ ମୁଁ ବହୁତ କଥା କହିଛି, ଏମିତିକି ତୋ ଉପରକୁ ହାତ ବି ଉଠେଇଛି। ସ୍ୱର୍ଗରେ ତୋ ମା ଥାଇ ମୋତେ ଅଭିଶାପ ଦଉଥିବ।
ବାପା,
ଆମକୁ କ୍ଷମା କରିଦେ ସାଙ୍ଗ, କିଛି ନ ବୁଝି ନ ସୁଝି ଆମେ ତୋତେ ବହୁତ କିଛି କଥା କହିଛୁ।
କ୍ଷମା ମାଗିବାକୁ ମୋର ମୁହଁ ନାହିଁ ରେ ସାଙ୍ଗ, ଯଦି ପାରୁଛୁ ମୋତେ କ୍ଷମା କରିଦେ।
ମଉସା, ଆମେ ସମସ୍ତେ ମିଶି ସନ୍ତୋଷ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ଆଣିଛୁ।
Surprise gift?
ହଁ।
କ'ଣ?
ସେଇ ସରପ୍ରାଇଜ ଗିଫ୍ଟଟା ହେଲା ଏଇ ଦେଖନ୍ତୁ।
ଆରେ ବାह!
ନେ ସନ୍ତୋଷ।
ନେ। ଆରେ ସାଙ୍ଗମାନେ ଏତେ ଶ୍ରଦ୍ଧାରେ ଆଣିଛନ୍ତି, ମନା କରନା, ଧ।
ସରି ସନ୍ତୋଷ।
ତୁ ତ ଯାହା ଚାହୁଁଥିଲୁ ତୋ ସାଙ୍ଗମାନେ ତତେ ଦେଇଦେଲେ। ପିଲାମାନେ, ଆଜି ମୁଁ ସେଇ ଖୁସିରେ ତମମାନଙ୍କୁ ଟିକେ ମିଠା ଖୁଆଇବି, ହେଲା? ହଁ, ପ୍ରଥମେ ମୁଁ ମୋ ପୁଅକୁ ମିଠାଟା ଖୁଆଇବି। ଆଙ୍କର ଦେ, ଆଙ୍କର ଦେ ବାପା। ଆ ଆ ଆ ଆ, ଆଙ୍କର ଦିଅ, ଆଙ୍କର ଆ ଆ ଆସ ବାପା, ଆ ଦେଖି ଆ।
ମୁଁ କହିଲି ଆପଣ ବି ଗୋଟେ ମିଠା ଖାଆନ୍ତୁ।
ଆ।
ମୋବାଇଲ ୟୁଜ୍ କରନ୍ତୁ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ କି ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତୁ, କିଛି ବି ଷ୍ଟେପ୍ ନେବା ପୂର୍ବରୁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ନଚେତ୍ ଆପଣଙ୍କର ଟିକିଏ ଭୁଲ ପାଇଁ ଆପଣ ବି ହେଇପାରନ୍ତି ଅଦୃଶ୍ୟ ଶତ୍ରୁର ଶିକାର। ଯଦି କିଛି ମନରେ ସନ୍ଦେହ ହୁଏ, ତାହେଲେ 1930କୁ କଲ୍ କରନ୍ତୁ। ଯିବା ପୂର୍ବରୁ ମୁଁ ପୁଣି ଆପଣଙ୍କୁ ସେ ଗୋଟିଏ କଥା କହିବି, ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।